ସେ ଭଲ ଥିଲେ ତାଙ୍କୁ ରାବଣ ହେବା ପାଇଁ ବାଧ୍ୟ କରାଯାଇଛି। ଏହି ମୁଭି ଜରିଆରେ ସେ ନିଜ ଦୁଃଖକୁ ପ୍ରକାଶ କରି ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ସେ ଭଲ ଥିଲେ ରାବଣ ହେବାକୁ ବାଧ୍ୟ କରାଗଲା। ତେବେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସୁଥିବା ନୂଆ ଫିଲ୍ମର ରାବଣର ଟ୍ରେଜର ଆସିଯାଇଛି, ଯାହାକୁ ଦେଖିଲା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କର ଖୁସି କହିଲେ ନସରେ। ତେବେ ଅଭିନେତ୍ରୀ ସୁରଭିଙ୍କ କହିବା ଅନୁଯାୟୀ ରାବଣ ଫିଲ୍ମର ଟ୍ରେଜରଟି ବହୁତ ଭଲ ହୋଇଛି। ଯେଉଁ ମୁଭିର ଟ୍ରେଜରଟି ଏତେ ଭଲ ହୋଇଛି, ତେବେ ଫିଲ୍ମଟି ମଧ୍ୟ ନିହାତି ଭାବରେ ଭଲ ହୋଇଥିବ। ତେବେ ଫିଲ୍ମ ରିଲିଜ ହେବାର ପ୍ରଥମେ ସେ ହିଁ ଟିକେଟ୍ ବୁକିଂ କରି ରାବଣ ଫିଲ୍ମ ଦେଖିବେ ବୋଲି କହିଛନ୍ତି। ତେବେ ସୁରଭିଙ୍କ କହିବା ଅନୁଯାୟୀ ଅନୁଭବ ମହାନ୍ତିଙ୍କର ଯେଉଁ ରାବଣ ଫିଲ୍ମଟି ଆସୁଛି, ତେବେ ଫିଲ୍ମର ରାବଣ ଶୁଣି ଏଥିରେ ଅନୁଭବ ମହାନ୍ତି ଖଳନାୟକ ଚରିତ୍ରରେ ଆସୁଛନ୍ତି ବୋଲି କହିବା ଜମାରୁ ମଧ୍ୟ ଠିକ୍ ନୁହେଁ। ତେବେ ଜଣେ ଲୋକ ପରିସ୍ଥିତିରେ ପଡ଼ି ରାମରୁ ମଧ୍ୟ ରାବଣ ହେଇପାରେ। ତେବେ ଫିଲ୍ମର ସମ୍ପୂର୍ଣ୍ଣ କାହାଣୀଟି ଦେଖିଲେ ହିଁ ରାବଣ ମୁଭିକୁ ବୁଝିହେବ। ତେବେ ରାବଣ ମୁଭି ଦର୍ଶକମାନେ ଦେଖିସାରିଲା ପରେ ଅନୁଭବ ନିଜ ବ୍ୟକ୍ତିଗତ ଜୀବନରେ ଚାଲୁଥିବା ବିଷୟରେ ମଧ୍ୟ କିଏ ଠିକ୍ ଓ କିଏ ଭୁଲ ଜଣାପଡ଼ିଯିବ। ତେବେ ଏହି ରାବଣ ମୁଭି ଦେଖିଲା ପରେ ଲୋକମାନେ ଅନୁଭବ ମହାନ୍ତିଙ୍କୁ ଜାଣିପାରିବେ ଯେ ଅନୁଭବ ଭଲ ଥିଲେ ହେଲେ ତାଙ୍କୁ ରାବଣ ହେବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ହୁଏତ ଏହି ରାବଣ ଫିଲ୍ମ ଦ୍ୱାରା ନିଜକୁ ଠିକ୍ ବୋଲି ଅନୁଭବ ମହାନ୍ତି ପ୍ରମାଣିତ କରିପାରିବେ। ତେବେ ସୁରଭିଙ୍କ କହିବା ଆଧାରରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ସବୁ ବିଗତ କିଛି ଦିନ ହେବ ବିବାଦ ଉଠୁଛି, ତେବେ ସବୁବେଳେ ସବୁ ପରିସ୍ଥିତିରେ ଜଣେ ପୁଅକୁ ଦୋଷାରୋପ କରିବା ଜମାରୁ ମଧ୍ୟ ଉଚିତ ନୁହେଁ। ତେବେ ପୁଅ ଓ ଝିଅ ଉଭୟ ଭଲ। ତେବେ ଘଟଣାକୁ ଠିକ୍ ଭାବରେ ନ ଜାଣି ସବୁ ଦୋଷ କେବଳ ଯେ ପୁଅର ହୋଇଥିବା ବୋଲି ସେ କଥାକୁ ନେଇ ଚର୍ଚ୍ଚା କରିବା ସେଇଟା ଉଚିତ ନୁହେଁ। ତେବେ ଅଭିନେତା ଅନୁଭବଙ୍କ ଆଗାମୀ ସମୟରେ ଆସୁଥିବା ରାବଣ ଫିଲ୍ମଟି ବହୁ ଲୋକପ୍ରିୟତା ହାସଲ କରିବ ବୋଲି ଆଶା ରହୁଛି।